ନିଦ ହଜିଗଲା।
ଦେଖ, ଆଙ୍କେ କିଏ ଜାଣିଛ?
ଆଙ୍କେ କିଏ?
ଆଗେ ତ ଘଇତା।
ଏ ଚେକ୍।
ଯାଉ ପଲା ତାକୁ ଘଇତା, ଆଙ୍କେ ମୋ ଦିଅର।
ଦିଅର?
ଦିଅର।
ତାଙ୍କର କଣ ସବୁ ପାଚିଗଲାଣି?
ନାଇଁ, ସେଟା ଇଂଲିଶ କଟିଂ।
ଦିଅର ଦିଅର ବୋଲି କହୁଛୁ, ତାଙ୍କର କିନି ଅଣ୍ଡା
ଅଣ୍ଡାଳା ଅଣ୍ଡିଳି କରୁଛୁ।
ଏଇ ଦିଅର ଅଣ୍ଡାଲେ ଚଳିବ, ଦେଢଶହରୁ ଛୁଇଁଆ ନାହିଁ।
ସତ କଥା ଏକା।
ହଁ, କିଏ ସାନ୍ତେ?
ହେ ଝିଅ।
ଆଙ୍କେ ମୋ ଦିଅର ଯେ ମୁଁ ଆଙ୍କୁ ଭଲ ପାଉଥିଲି ହେ।
ଆଜ୍ଞା।
ହଁ।
ଆଜ୍ଞା।
କଣ ହେଲା ରେ?
ଏତେ ଗାଁ ବୁଲି ବୁଲି ଆଇଥିଲି।
ହଁ, ଆମେ 30 ଦିନରେ 20 ଗାଁ ବୁଲୁଛନ୍ତି।
ଏତେ ଗାଁ ବୁଲି ବୁଲି ଆଇଥିଲି।
ହଁ, କଣ ହେଲା?
ମାତ୍ର ଇଣ୍ଡିଆର ବାଙ୍ଗରା ବାଙ୍ଗରି ରାଧାକୃଷ୍ଣ ଯୋଡ଼ିଟି ମୁଁ କେବେ ଦେଖିନଥିଲି। ସମାନ ରାଧାକୃଷ୍ଣ ଯୋଡ଼ି ଆଜ୍ଞା।
ମନ ପାଉଛି?
ଏ ହାତଟା ଇନ୍ ରଖ।
କେମିତି ରଖିବ?
ଏ ହାତ ଇନ୍ ରଖ, ହଁ।
ଏ ଦେଖେ, କହୁଛ ସବୁ ଉଲ୍ଟା କଥା ତା।
ହଁ। ସମାନ ରାଧାକୃଷ୍ଣ ଯୋଡ଼ି ଆଜ୍ଞା।
ହଁ।
କୋ ଶିବ ପାର୍ବତୀ ଇନ୍ଦି ହେବେନି।
ହଁ।
କୋ ଲକ୍ଷ୍ମୀ ନାରାୟଣ ଏମିତି ହେବେନି।
ହଁ ହଁ
କୋ ରାଧାକୃଷ୍ଣ ହେଲେ ଏମିତି ହେବେନି।
ହଁ।
ସେ ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ରାଧାକୃଷ୍ଣଙ୍କ ପାଦ ତଳେ ପଛେ ଜୁଆର।
ହଁ ହଁ
ଆଗେ ତମ ମହାପ୍ରଭୁ।
ଏଇ ଚେକ୍, ଚଣ୍ଡାଳ ପିଲା ବାଜି ଯିବ ଜାଣିଛ।
ହଁ, କିଏ ସାନ୍ତେ?
ଆଁ?
ଆଙ୍କେ ମୋ ଦିଅର ଯେ ମୁଁ ଆଙ୍କୁ ଭଲ ପାଉଥିଲି।
କୋଉଠି ଭଲ ପାଉଥିଲୁ ଆଙ୍କୁ?
କଲେଜରେ ବା।
ହଁ।
କଲେଜରେ।
ଆଙ୍କୁ ତୁ ଭଲ ପାଉଥିଲୁ?
ତାଙ୍କେ ହେଲେ ଭଲ ପାଉଥିଲେ।
ତୁ ତାଙ୍କୁ ଭଲ ପାଉଥିଲୁ, ତାଙ୍କେ ହେଲେ ପାଉଥିଲେ?
ବିଶ୍ୱାସ ହଉନି?
ମୁଁ କେମିତି ବିଶ୍ୱାସ କରିବି?
ହଁ କରିଦିଅ।
କାଇଁ ଡର ନା, ଡର ନା, ଡର। ହଁ କରିଦିଅ, ହଁ କରିଦିଅ। ଭଲ ପାଉଛ ତମ? କାଣ କଣ ସିନ୍ଧି ହଉଛ ବା? ଭଲ ପାଉନ ଥ ଥ ଥ ହଇ କିଏ ଭଲ ପାଉନ, ତା ଖାନ୍ଦରେ ହାତରେ ପକେଇ ଦଉଛ, ଖାନ୍ଦ ଉପରେ ହାତ ପକେଇ ଦଉଛ। ହଉ, ଠିଆ ହୁଅ, ଠିଆ ହୁଅ।
ହଁ, କିଏ ସାନ୍ତେ?
ଆଁ?
ଆଙ୍କ ଦି ଭଲ ପାଉଥିଲି, ଆଙ୍କ ବଡ ଭାଇ ନା ବାହା ହେଇଗଲି।
ଆଙ୍କୁ କଲେଜରେ ଭଲ ପାଉଥିଲୁ, ଆଙ୍କ ବଡ ଭାଇକି ବାହା ହେଇଗଲୁ?
ଆଙ୍କ ଦି ଛାଡି ଦେଇକି ଆଙ୍କ ବଡ ଭାଇ ନା ବାହା ହେଇଗଲି।
ଆଙ୍କେ କିଛି କହିଲେନି?
ଆଙ୍କେ ମନ ଖରାପ କଲେ।
ଆଉ ଖରାପ କରତେନି?
ମୋ ଶାଶୁ ଯାଇ କହିଲେ, ହଇଲ ବୋଉ, ମତେ ହେଲେ ବିବାହ କରେ।
ଆଙ୍କେ ଜିଦି ଧରଲେ।
ଆଙ୍କେ ଆଉ ରହିପାରିଲେନି।
ଆଙ୍କେ ଆଉ ରହିପାରିଲେନି।
ମୋ ଶାଶୁ କଣ କହିଲେ ଜାଣିଛ?
କଣ କହିଲେ?
ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ପାଠ ପଢା ଛାଡି ଉପରେ ତୁ ପଡି, ପାଠ ପଢା ଛାଡି ଉପରେ ତୁ ପଡି, କହୁଛୁ ଲୋଇଲୁ ଇଲୁ, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ?
ଯାହା ହଉଛି ହଉ, ନାଇଁ ନାଇଁ, ତାକେ ଟିକେ ଡିଆ ନେଇ ତାକେ କଣ ପାଇଁ ଡେଉନନ୍ତି ଜାଣିଛ?
କଣ ପାଇଁ?
ତାଙ୍କର ବାଡେ ପିଟି ହବ ବୋଲି।
ଏଇ, ଓହୋ।
ଲୁଙ୍ଗିଟା ଖଦିଟା।
ହେଲା ହେଲା।
ପ୍ୟାଣ୍ଟ ପିନ୍ଧିଲେ ତାଙ୍କର ବଢିଆ ଡିଆ ନେଇ ହେଇଥାନ୍ତା, ନହେଲେ ହେଇନଥାନ୍ତା।
ହଉ, ହଉ।
ଡେଇଥାନ୍ତେ, ଡେଇଥିଲେ ଆହୁରି କେତେ ଗେଞ୍ଜି ପକେଇଥାନ୍ତେ।
ଏ ଝିଅ, ଏ ୟାର ଶୁଣେ।
ଓ। କଣ?
ତାଙ୍କେ ତୋ ଦିଅରଟା ଯେ।
ହଁ।
ସିଏ ଏଇଠି କୋଉଠି ବସିଥିବ ଦେଖେ।
ମୋ ମୂଳଟା କୁଆଡେ ଗଲା, ମୂଳଟା?
ହଁ, ସେ ଲୋକଟାକୁ ଦେଖିଲୁ।
ଏଇଟା କାହିଁ ସାନ୍ତେ?
ଏଇଟା ଏକା ତୁ କେମିତି ଜାଣିଲୁ?
ବାଳ ଦେଖିକି।
ବାଳ ଦେଖିକି ଚିହ୍ନି ଦଉଛୁ ତୁ?
ବାଳ, ବାଳ।
ବାଳ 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 ବାଳ।
ଏ, କାଣା ବାଳ ବାଳ ହଉଛୁ?
ବାଳକୁ କରିବନି ହୀନିମାନ, ବାଳ ହଉଛି ଲକ୍ଷ୍ମୀ ସନାମ।
କେମିତି କାଇଁ କହିଲୁ?
ବାଳ ମୋ ଜୀବନ, ବାଳ ମୋ ସପନ, ବାଳ ମୋ ଜୀବନ, ବାଳ ମୋ ସପନ, କେଜିକୁ 10,000। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ଢାଳ ବେପାର।
ରହ।
ଝିଅ।
ରହିଯା।
ବାଳ ଅଛି।
ଢାଳ ଆଣିଛ?
ଢାଳ ଆଣିଛି, ରସ ଆଣିଛି, ଗିଲାସ ଆଣିଛି, ମହଗୁ ଆଣିଛି, ଚଟେଇ ଆଣିଛି, କୁଣ୍ଢେଇ ଆଣିଛି। ଚଟେଇ ଦେବି?
ନାଇଁ, ମତେ କଣ୍ଢେଇ ଦିଅ।
ଆଉ ନ କଣ୍ଢେଇ ଦିଏ।
ଏଇ ମୂର୍ଖ ପିଲା, କୁଣ୍ଢେଇ ଦବା କଥା କହୁନି ରେ।
ବାଳୁକୁ ପଇସା, ବାଳୁକୁ ପଇସା।
ର ର ର ର, ଏ ଝିଅ।
ତାର କୋ ବାଳ ପଇସା ପଚାର।
ଆଁ, କୋ ବାଳ ପଇସା? ଆଚ୍ଛା।
ମଝି ବାଳ।
ଏଇ।
କୋ ବାଳ? ମଝି ବାଳ।
ମଝି ବାଳ।
ତମେ ଯେତେ ବାପା ଭାଇ ବୟସ, ତମେ ସମସ୍ତଙ୍କର ସମାନେ ସମାନେ ବାଳ ଆଜ୍ଞା।
ହଁ। ସମାନ ସମାନ ବାଳ।
ସମାନେ ସମାନେ ବାଳ ଆଜ୍ଞା।
ହଁ।
ମୋର ସମାନେ ନାହିଁ ଆଜ୍ଞା।
ଆଉ ତୋର କେମିତି ସମାନ ନାହିଁ?
ଏ ତୋର ନଣ୍ଡାଟା, ତମର ନାହିଁ।
ହଁ, ନାହିଁ।
ମୋର ସମାନ ନାହିଁ।
ଆଉ?
ମୋର ମଝିର ବାଳ ଯାକ ଲମ୍ବା ଲମ୍ବା।
ଶୁଣେ ଶୁଣେ ଶୁଣେ, ଏଇ ବେକାରିଆ କଥା କହିବୁନୁ।
ନାଇଁ।
ଶୁଣେ।
ସିଏ ବୋଲଛି ନାହିଁ।
ନାଇଁ ବୋଲି କଥାନି କି ସିଏ କଣ ନାଇଁ କରିବ? ମୁଁ ହେଲେ ତ ନାଇଁ କରିବି।
କଣ?
ତୋର ମଝି ବାଳ ଲମ୍ବା ବୋଲି ତୁ କହି ଦଉଛୁ ସତ।
ହଁ।
ମତେ ଖରାପ ଲାଗୁଛି କଥାଟା।
କଣ?
ମାତ୍ର ପ୍ରମାଣ ଦେଖିବାର ଅଛି ତୋର କେମିତି ମଝି ବାଳ ଲମ୍ବା।
ଓ, ମଝି ବାଳ କେମିତି ଲମ୍ବା?
ଏଟା କୋଉ ଗାଁ ଜାଣିନୁ ର ପୁଅ?
କାଢିକି ଦେଖେଇବି?
ନହେଲେ ଆମେ କେମିତି ପ୍ରମାଣ ଜାଣିବୁ?
କାଢି।
ଲମ୍ବା ବାଳ।
ଏ ବୋପା ମା, କେତେ ମଝିର ବାଳ ତୋର ଲମ୍ବା।
ଏଇଟା ହଉଛି ଏୟାରଟେଲ ଟାୱାରଟା ଆଜ୍ଞା।
କଣଟା ଏଇଟା?
ଏଇଟା ହଉଛି ଏୟାରଟେଲ ଟାୱାରଟା ଆଜ୍ଞା। ଏ ଟାୱାର ଯେତେ ଦିନ ପର୍ଯ୍ୟନ୍ତ ଥିବ ଏଣ୍ଟିନା ଠିକ ଚାଲିଥିବ ଆଜ୍ଞା।
ହଁ।
ଏ ଟାୱାର ଯୋଉ ଦିନ ନୋଟି ପଡିବ ସେଦିନ ଏଣ୍ଟିନା ଢଳି ପଡିବ ଆଜ୍ଞା। ଦେଖିଲୁ କିଲୋ ବାଳ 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 ବାଳ।
ହଇରେ ବାଡି ପଡା।
ହଇଲୋ ବାଡି ପଡି।
ହଇରେ ଯୋଗିନୀ ଖିଆ।
ହଇଲୋ ଯୋଗିନୀ ଖାଇ।
ତତେ କୁହ ନାହିଁ।
ତତେ ବନ୍ଧ ନାହିଁ।
ତତେ ନଦୀ ନାହିଁ।
ତତେ ନଳକୂଅ ନାହିଁ।
ଯା ପଇଯା।
ଯାଉନୁ କୁତୁ କୁତା ହେଇ ପଇଛୁ।
ଯୋଉ ଘରେ ଛଅଟା ପିଲା ବୋଇତାଳୁ ଗଡେଇଲା ଗଡେଇ ଦେଇଛୁ, ସେ ପିଲା ଆଉ ପୋଷିବେ କିଏ?
ହଇ, ହଇ। ପିଲା?
ପିଲା।
ପିଲା କାହାର?
ପିଲା ତୋର।
କି ବେ?
କିଏ ବେ କଣ?
ମୋର କାଳ ହବ ବେ?
ଆଉ କାହାର?
ଆସ ପିଲା କାହାର ମ?
ଆଉ କାହାର ହବ ତୋର?
ସେ ପିଲା ମୋର କାଳ ହବ ବେ?
ଆସ ପିଲା କାହାର?
ସେ ପିଲା ତୋର ବେ?
ବେଶୀ କହୁଛୁ।
ମୋର କାଳ ହବ ସେ ପିଲା?
ନାଇଁ, ମୋର।
ଶଳା ଯେତେ ଥର ତୋ ବୋପା ହାରୁ ଗଲୁ ସେତୁରା ପିଲା ଧରିକିରି ଆଇଲୁ। ଏ ହସୁଛ କଣ ଆଜ୍ଞା? ଆମ ଗାଁରୁ ଗଲାଡୁ ଏକୁଟିଆ ଯାଉଛି, ତାଙ୍କ ଗାଁରୁ ଆଇଲାଡୁ ଦି ଲୋକ ହେଇକି ଯାଉଛନ୍ତି। ସେ ପିଲା ମୋର।
ନାଇଁ, ମୋର।
ସେ ପିଲା ସବୁ ତୋର।
ମୋର କାଣ ହବ?
ମୋର କାଳ ହବ ବେ?
ଯୋଡ ପାଲା ସେଟା ଗଡେଇ ଦଉଛୁ, ସେ ପିଲା ମୋର।
ଶଳା ଆମ ଗାଁରୁ ଖାଇ ପିଇକିରି ମୋଟା ରୋଟା ହେଇକି ଯାଉଛୁ, ତମ ଗାଁରୁ ଆଇଲାଡୁ ନେଡେମେଡି ହେଇକିରି ଯାଉଛୁ।
ହଁ। ହଁ।
ଏ ସେ ପିଲା ମୋର।
ନାଇଁ, ମୋର।
ହେ ରେ ସେ ପିଲା ଆଗ ତାର, ମାଇପଟା କାର?
ସେ ପିଲା ସବୁ ତୋର। ହଁ। ମାଇପ ମୋର ଆଜ୍ଞା।
କିଛି ଜାଣୁ ନେ।
ମାଇପ ମୋର
ଜାଣୁନି ଆଉ,
ଏବେ ମାଇପ କାର, ପିଲା କାର, ସବୁ ଯାକ ଜଣା ପଡୁଛି।
ତାପରେ, ଏ?
ହଁ, ସବୁ ଜାଣିଦବୁ।
ସବୁ ଜଣା ପଡେ।
ଏ ଝିଅ, ନିଶା ଛଡ଼ା।
ଏଇଠି ରହିଲ।
ଆଜ୍ଞା।
କଣ ହେଲା?
କୁଆଡେ ବର୍ଷା ବର୍ଷା ହେଲା କି?
ର, ବର୍ଷାକୁ ଡାକାନା, କେମିତି କେମିତି କାମ ହବ ଦେଖିବା।
ଆଉ କଣ ପିଠି ଆଡୁ ଖାଲି ଗୁବୁ ଗୁବୁ ଦୁବୁ ଦୁବୁ ଗୁବୁ ଗୁବୁ ଖାଲି ପଡୁଛି।
ତୋତେ ଏବେ କଣ ଲାଗୁଛି କି?
ମତେ ଏବେ ରାମଦୋଳିରେ ବଇଲା ପିନ୍ ଲାଗୁଛି।
କଣ ଲାଗୁଛି?
ରାମଦୋଳିରେ ବଇଲା ପିନ୍।
ବଇଛୁ, କେବେ ବଇଛୁ ରାମଦୋଳିରେ?
ମୁଁ ଏକୁଟିଆ ନାଇଁ ଆଜ୍ଞା।
ଆଉ?
ଆମେ ଚାରି ଲୋକ ହେଇକିରି ବଇଲୁ।
କିଏ କିଏ ଚାଲକ?
ଆମେ ଖଇତା ମାଇପ ଦି ଲୋକ, ମୋ ଶାଳୀ ଆଉ ମୋ ସଡୁ।
ହଁ।
ଚାରି ଲୋକ ଜିନ୍ଦି ରାମଦୋଳି ବାଲା ପାଖକୁ ଯାଇଛୁ, ରାମଦୋଳି ବାଲା କହିଲା ବେଲା ଦେଖିରେ ଭେଞ୍ଚ ସରା ବୋଲି ହରିଶଳା କଣ ବାଲ ହରିଶଳା କଣ ବାଲୁ ବାଲୁ ହଉଛୁ ବୋଲେ ବେଲା ନେଣ୍ଡି ସେନା ଆଇନୁ ଅଲଗା, ଜାଣ୍ଡି ସେନା ଆଇନୁ ଅଲଗା।
ହଁ। ଏଇ ଲେଡିସ୍ ଲାଇନ ଅଲଗା, ଜେଣ୍ଟସ ଲାଇନ ଅଲଗା।
ମୋ ସଡୁର ମୋର ଗୋଟେ ତଳୁ ଧିରି କାଙ୍କୁଡା କାଙ୍କୁଡି ହେଇ ରହିଗଲୁ।
ହଁ।
ମୋ ମାଇପକୁ ମୋ ଶାଳୀକି ନେଲା, ଗୋଟେ ମଝି ସିଟଟାରେ ବସେଇଦେଲା।
ଆଚ୍ଛା।
ମତେ ସିଟ୍ ମିଳିବ ନାହିଁ ବୋଲି ମୋ ହପ ହପ ଯାଇ ଗୋଟେ ଉପରେ ସିଟଟାରେ ରାମଦୋଳି ଟାଇମ ହେଇଗଲା, ଗିରି ଗିରି ବୁଲା ନଗଇଲା।
ବଇ ପଡିଲୁ। ଲଗେଇଲା।
ମୋର ମନ ପାଇଲା, ମୋ ସଡୁର ମନ ପାଇଲା, ମୋ ମାଇପର ମନ ପାଇଲା।
ପାଇଲା।
ମୋ ଶାଳିଲାର ମନ ପାଇଲାନି।
କି?
ମୋ ଶାଳୀ ବେଲା ହଇ ହେ ଜଇଁ, ହଇ ହେ ଜଇଁ।
ଏଇ। ହଁ।
ଏମା ହାକ ନାକ ରାମଦୋଳି ବାଲାକୁ 40 ଟଙ୍କା ଦେଲେ। ସେ ରାମଦୋଳି ବାଲା ଗେଲ ହେଲା ପିରି କୁତୁ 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 କରିକି ସେ ବୋଲୁଛି।
ହଁ।
ମୋ ଧିଅ ହିଟ୍ ହେଇଗଲା।
ଏ ହଁ।
ମା, बोले हमारा गांव में ऐसी पीटी बुलाता है, तुम लोग क्या धीरे धीरे बुलाता है?
हाँ। हाँ। କହିଲୁ ତାକୁ ହିନ୍ଦୀରେ ଆଗା କହିଲୁ।
ହିନ୍ଦୀରେ ଆଗା କହିଲି ଆଉ।
ବୁଝିଗଲା ସିଏ।
ସେ ରାମଦୋଳି ବାଲା ବୁଝିଗଲା, ଚାରି ଗେରୁ ପକେଇଦେଲା, ଇସିପିଟି ବୁଲା ନଗେଇଲା।
ହଁ।
ଆଜ୍ଞା, ମୁଁ କେତେ ଥର ବଇଛି, ମୁଁ ଡରିଲିନି ଆଜ୍ଞା।
ତୁ ତ ଡରିନୁ ଗଲା। ହଁ।
ମୋ ମାଇପ ଦି ଚାରି ଥର ବଇଛି, ମୋ ମାଇପ ଡରିଲାନି।
ହଁ, ତୋର ସଡୁ?
ମୋ ସଡୁ ତ ରାମଦୋଳି ହେଲେ ହସିବ।
ହଁ।
ମୋ ଶାଳୀଟା କେବେ ଯାଇନଥିଲା, ନୂଆଗିରି ବଇଥିଲା।
ନୂଆରେ ଯାଇଛି ବଇଛି।
ରାମଦୋଳି ବାଲା ଯେମିତି ଗିରି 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 ବୁଲେଇ ଦେଲା, ମୋ ଶାଳୀଟା ସମାନେ ଚିରି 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 ମୁତି ପକେଇଲା।
ହଁ।
ରାମଦୋଳି କଥା କହିଲେ କୁଳୁକୁ ନା ଆଜ୍ଞା।
ହେଲେ ତତେ ଏବେ ରାମଦୋଳିର ବଇଲା ଭଳିଆ ଲାଗୁଛି ନା ନିଶା କ୍ଲିୟର ହେଲା କହ?
କ୍ଲିୟର, କ୍ଲିୟର।
କ୍ଲିୟର ପୁରା?
କ୍ଲିୟର।
ଆମକୁ ସବୁ ଚିହ୍ନି ପାରୁଛୁ ତ?
ହଁ ଆଜ୍ଞା।
ତ ପଛପଟେ କିଏ ଆଇଛି ଦେଖେ।
ପଛକାଲି ମୋ ଗାଣ୍ଡିଟା।
ବେକାରିଆ ଗୋଟେ ଗାଣ୍ଡି ରହିବନି ପଛକାନି, ଗୋଟେ ବୁଲିକି ଦେଖେ ରେ।
ବୁଲିକିରି।
ବୁଲିକି ଟିକେ ଦେଖେ।
ଏ ଆଜ୍ଞା।
କଣ ହେଲା?
ଆଙ୍କେ କାଙ୍କେ ହୋ।
କହିଲେ ଆଙ୍କେ କାଙ୍କେ ହୋ, ଏ ତ ଭାରି ଯା।
ଏ ଯା ଯା, ବାହାରି ଯା, ଯା ଯା।
ଆରେ ବୟ।
କାଢିଦେଲି ଆଜ୍ଞା।
ହେ, କଣ କାଢିଦେଲୁ?
ତମେ କହିଲେ ବାହାର ଯା, ମୁଁ କହିଲି ଯା ବାହାର ଯା।
ହେ, ଇଏ ତୋର କୁଟୁମ୍ବରେ।
ଏ କୁଟୁମ୍ବ ଆଜ୍ଞା, ରୋଟ ତଳେ ଝାଡା ବଇଲା ଫିରି କିନ୍ତି ବଇଲା ଆଜ୍ଞା, ବସେଇଦେଲି ଆଜ୍ଞା।
ତୋର ସବୁ ବେକାରିଆ କଥା। ଆଉ ଥରେ କଣ ବସେଇ ଦେଲୁ ରେ?
ଆଉ ବାହାରି ଯାଇଲୁ, କାଢିଦେଲି, କୁଟୁମ୍ବ ହେଲି, ବସେଇଦେଲି।
ହେ, ଇଏ ତୋର ଗୃହର ମହାଲକ୍ଷ୍ମୀ ରେ।
ଓ ଘୁଅର ମହାଲକ୍ଷ୍ମୀ ଆଉ।
ଗୃହର ମହାଲକ୍ଷ୍ମୀ।
ହଁ।
ଆରେ ତୋର ଘରର ମହାଲକ୍ଷ୍ମୀ, ତୋ ଡିସ୍କୋ ଡାଙ୍ଗର ମମି ଆସିଛି।
ହଁ, ଆଇଛି କଣ?
ତାକୁ ଉଠା ଉଠା ଉଠା।
ଏଇ, ଉଡୁ ଉଡୁ, ଉଠିଲା ଉଠିଲା ଆଜ୍ଞା।
ଉଠିଲା। କେତେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଉଠିବ ଆଜ୍ଞା।
ହଁ।
ହଁ।
ଡାକେ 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 ଡାକେ।
ଆ ଆ ଆ ଆ ଆ ବେ ହାମ୍ବା ଆଲୋ ମନୋଧି ମ୍ୟାଉ ପୁଷ କୁତୁ କୁତୁ ମୁହଁ ମଡୁଛି ଆଜ୍ଞା।
ମର୍ତାନି।
ହଁ।
ମର୍ତାନି କି?
ମୋଡ ଦଉଛି।
ପଶୁ କିରେ ଚଣ୍ଡାଳ ପିଲା, ସେ ପଶୁ ପିଲାଟା।
ଆଉ?
ମୂର୍ଖ ପିଲା, ସେ ମନୁଷ୍ୟ ପିଲା, ତାକୁ ପଶୁ ଡାକିଲା ଭଳିଆ ଆ ବେଇ।
କୁତୁ କୁତୁ କୁକୁର ବିଲେଇ ଡାକିଲା ତାକୁ ଟିକେ ଗେଲେଇକି ଡାକିବୁ ନା।
ଆଉ କି ଡାକି?
ସେ କୋଉଠିର ଝିଅ ଜାଣିଛୁ ତାକୁ?
ସିଏ କୋଉଠିର ଝିଅ?
ସିଏ ହଉଛି କଟକ ସହରର ଝିଅ, ଜାଣିଛନ୍ତି ସେ କଥା?
ସିଏ ଯଦି କଟକ ସହରର ଝିଅ, ତାହେଲେ ତମ ଦିକେ ଏଠି ପରୀକ୍ଷା କରିବି।
ହଁ, କଣ ପରୀକ୍ଷା?
ତାକୁ ପଚାରିଲ କଟକରେ କଣ ଶସ୍ତା? କଟକ ଝିଅ ନା, କଟକ ଝିଅ।
ସିଏ କଟକରେ ଜନ୍ମ, କଟକ ତାର ବାସସ୍ଥାନ, ସିଏ କେମିତି ନ ଜାଣିଥିବ?
ଆଚ୍ଛା, ପଚାରିଲ କଟକ।
ଏ ଝିଅ, ଝିଅ ୟାର ଶୁଣେ।
ହଁ।
ତମର କଟକ ଯଦି ବୋଲେ କଟକରେ କଣ ଶସ୍ତା କହିଲୁ ଝିଅ?
ଦହିବରା।
ଦେଖିଲୁ, କହିଦେଲା, ଦେଖିଲୁ, ଫାଟବରା ଅନେଇକି ଥିଲା, କହିଦେଲା। ଦେଖିଲୁ, ସିଏ ହଉଛି କଟକ ସହର ଝିଅ, ଦହିବରା କଟକର ଶସ୍ତା।
ଦହିବରା।
ଆଚ୍ଛା, ହଁ।
ସିଏ କଟକ ସହର ଝିଅ, କଟକରେ ତାର ଦହିବରା ଶସ୍ତା।
ଶସ୍ତା।
ଆଉ ମତେ ପରଦିନ ନାଟରେ କେମିତି କହୁଥିଲା ଘୋଡା ଘୋଡା ବାଳ, ଘୋଡା ବାଳ, ଘୋଡା ବାଳ ପିଲାର।
ଏଇ! ଘୋଡା ବାଳ। ଆଚ୍ଛା, ତୁ କୋଉଠିର ଟୋକା କହିଲୁ?
ସିଏ କଟକ ଟୋକି ହେଲେ ମୁଁ ହଉଛି ଆସ୍କା ଟୋକା।
ଏଇଟା ମୁଁ ଜାଣିଛି।
ହଁ।
ଆସ୍କା କଲେଜ ଛକରେ ତୋର ବାସସ୍ଥାନ ସବୁବେଳେ, ମୁଁ ଜାଣିଛି। କଟକ ତୋର ଆସ୍କା।
ଆସ୍କା।
ଆଚ୍ଛା, ତତେ ପରୀକ୍ଷା କରିବି।
କଣ?
ଆଚ୍ଛା, ତୁ ଯଦି ଗଞ୍ଜାମର କଟକରେ ତୋର କଣ ଆସ୍କାରେ ତୋର ବାସସ୍ଥାନ, ଆସ୍କାରେ କଣ ଶସ୍ତା କହିଲୁ?
ଆସିକାରେ କଦଳୀ ଶସ୍ତା। ପଚାର। ଯେତେ ବାପା ଭାଇ ବୈଦ୍ୟ ସମସ୍ତେ ପଚାର ଆଜ୍ଞା।
ଠିକ କଥା। ହଁ।
କାହିଁକି କୋଉଠି 40 ଟଙ୍କା, 50 ଟଙ୍କା, 60 ଟଙ୍କା ହେଲେ ଆସିକାରେ 15 ଟଙ୍କା, 20 ଟଙ୍କା ଆଜ୍ଞା। ଠେଲା ଗାଡ଼ିରେ ଧରି ପକେଇ ଦିଏ, ସେମାନେ କଦଳୀ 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 ଲଗେଇଥିବେ ଆଜ୍ଞା।
ସତ କଥା ଆଜ୍ଞା। ଆଚ୍ଛା ଶୁଣେ, ସିଏ କଟକ ସହରର ଝିଅ, ତୁ ହଉଛୁ ଆମର ଗଞ୍ଜାମ ଟୋକା।
ହଁ। ହଁ।
ଯଦି ସେ କଟକ ସହରର ଝିଅ, ତାକୁ ଟିକେ ମନୋରଞ୍ଜନ କରି ଡାକେ।
ସିଏ କଟକ ଟୋକି, ତାର କଟକରେ ଦହିବରା ଶସ୍ତା।
ତୋର
ମୁଁ ଆସ୍କା ଟୋକା, ଆମର ଆସ୍କାରେ କଦଳୀ ଶସ୍ତା।
କଦଳୀ
ତାର ଦହିବରାକୁ ଆମର କଦଳୀ। ସେ ଯୋଉ ଟିକେ ଦିଲ ଖୁସ କରି ମଙ୍ଗେଇ।
ଡାକେ, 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 ଡାକେ।
ଏଇ, ତୁ ଚାଲି ଯିବୁ ଯଦି ପ୍ରିୟା ଚାଲି ଯା, ଗଲା ବେଳେ ମତେ ବିଷ ଦେଇ ଯା। ତୁ ଭୁଲି ଯିବୁ ଯଦି ପ୍ରିୟା ଭୁଲି ଯା, ଗଲା ବେଳେ ମତେ ବିଷ ଦେଇ ଯା। ତୋ ମନରେ ଯଦି ଟିକେ ଜାଗା ନାହିଁ, ଏକା ଏକା ବଞ୍ଚିବାର ମାନେ ନାହିଁ। ତୋ ମନରେ ଯଦି ଟିକେ ଜାଗା ନାହିଁ, ଏକା ଏକା ବଞ୍ଚିବାର ମାନେ ନାହିଁ। ଏଇ ଶେଷ କଥା ଟିକେ ତୁଇ ଶୁଣି ଯା, ଗଲା ବେଳେ ମତେ ବିଷ ଦେଇ ଯା। ତୁ ଚାଲି ଯିବୁ ଯଦି ପ୍ରିୟା ଚାଲି ଯା, ଗଲା ବେଳେ ମତେ ବିଷ ଦେଇ ଯା। ନାଇଁ ଲୋ।
ଆସିଲା।
ନାଟକ ଯାଉଥିଲେ ନାଟକରୁ ନହେଲେ ଧୀରେ ରହିଛୁ ଏମିତି।
ଶୁଣେ।
ପେଲା ପେଲି ଠେଲା ଠେଲି କଣ?
ଶୁଣେ, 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 ଆସିଲା।
ହଁ।
ତାକୁ ମହାପ୍ରଭୁ କଥା କହ।
ହଇଲୋ।
ଓଲୋ।
ଇଏ ଟିକେ।
ଜଖମା ହେଇଗଲା କି?
ଖାସ ହେଇଗଲାଣି ଟିକେ। କାଲି ଆଜ୍ଞା ବର୍ଷାରେ ନାଟକ ଦେଲୁ, ଟିକେ ଖାସ ହେଇଯାଇଛି।
ଥଣ୍ଡା ହେଇଗଲା, କଣ କରିବା?
ହଇଲୋ, ମହାପୁରୁ କଥା ଜାଣିଛୁ ନା?
ଏ ଖ ବାବୁରା।
କାଲ ମେଣ୍ଢା ପାଟିଲା ପିରି ହଉଛି।
ହେଁ।
ଓ।
କୋ ମହାପୁରୁ ଏ?
ନେଇଥିଲି ପରା ଲୋ।
କୋଉଠି?
କୋଉଠି ନେଇଥିଲୁ?
ଭୁବନେଶ୍ୱର।
ଯାଇଛି।
ଦେଖିନୁ?
ଦେଖିଛି।
କଣ?
ମହାପୁରୁ?
କି ମହାପୁରୁ?
ଲିଙ୍ଗରାଜ।
ଲିଙ୍ଗ ଆଇବଡି।
ତମ ଘରଟା ଆଇଓ ବେଲା ନିଙ୍ଗ ଆଇଓ ଛାଡ଼ା, ସିଏ ତ ଭୁବନେଶ୍ୱରରେ ରହିଲା ମନ୍ଦିର, ସିଏ ମହାପୁରୁ କୁଆଡ଼େ ଆଇଗଲ?
ତାକୁ ଜୁଲୁଟା କେବେ ନେଇନୁ ମହାଲିଙ୍ଗେଶ୍ୱର ଦେଖିବାକୁ?
ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଅଛି।
ହଁ।
ସେ ମହାପୁରୁ ନୁହେଁ।
ଆଉ?
ପୋଲସରା ନେଇଥିଲି।
ଯାଇଛି।
କିଳ୍ବଲିଙ୍ଗ।
ସିଧା ଠିଆ।
ରଲୋ, ଆଡୁଆ ତଡୁଆ ମାରୁଛୁ କିସ ଲୋ? କିଳ୍ବଲିଙ୍ଗ।
ହଁ।
ସେ ମହାପୁରୁ ନାହିଁ।
ଆଉ କୋ ମହାପୁରୁ?
ବଟେଶ୍ୱର ନେଇଥିଲି।
ଯାଇଛି, ସିଧା ଠିଆ।
ବଟେଶ୍ୱର କି ମହାପୁରୁ?
ଢଣ ଢଣ ଟଣ ଟଣ।
ବଟେଶ୍ୱର କି ମହାପୁରୁ ଜାଣିନୁ?
ସେଟା କଣ?
ଛତିଆ ବଟ।
ହଁ।
ସେ ମହାପୁରୁ ନାହିଁ।
ଆଉ?
ଯୋଉ ମହାଭାରତ ନାହିଁ କିଲୋ?
ଇଏ ବପାଡି ମହାଭାରତ ଆଇୟ।
ତମ ଘରଟା ଆଇଓ ମେଲା ମହାଭାରତ ଆଇଓ। ମହାଭାରତରେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ରହୁଛନ୍ତି।
ହଁ ହଁ।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ସହଦେବ ଆଇବ?
ନାଇଁ, ସହଦେବ ଆଇଓ କନ୍ଧୁଳ କରି ଅଛି।
ସେ ତା ନା କାମ ସିଏ କରୁଛି, ତା ନାଟ ସିଏ କରୁଛି, ସିଏ କାଣା ଆଇବ?
ଆଉ କିଏ ଆଇବ?
ଯୁଧିଷ୍ଠିର ହଉଛି ବଡ।
ବଡ।
ଉଲାଉ ନାହିଁ, ଜଡାଉ ନାହିଁ।
ଜଡାଉ ନାହିଁ।
ତା ତଳ ଭାଇ ଭୀମ ମୋଟୁ ହେଇକିରି ପେଟୁଆଟା ଗାଣ୍ଡିଟା ଟୋଲେ ଟୋଲେ ଆଇବ।
ଓହୋ, ଭୀମର ତଳଟା।
ଭୀମର ତଳଟା ବେଲେ ଆଗା ଯାଆନ୍ତି। ନହେଲେ ଇଏ ହଁ।
ତା ସାନ ଭାଇରେ। ସିଏ ଆଇବ।
ଅର୍ଜୁନ ମହାପୁରୁ ଆସିବା ପୂର୍ବରୁ ତୁ ଏଠି ଟିକେ ଦେଇ ପକା।
ହେଲେ ମୁଁ କଣ କରି? ନେଇ।
କଣଟା ଦେଇ ପକେଇବାର ପ?
ଝାଡୁ ଦେଇ ପକା ଲୋ।
ସେଇଟା ତ କହିବୁ ଦେଇ ପକା।
ଝାଡୁ ଦେଇ ପକା।
ଝାଡୁ ମାରି ଯେ ତୁମ କଥା ଶୁଣିବୁ।
ହଇଲୋ।
ଓଲୋ।
ଘଇତକୁ ମାଇପ।
ହଁ।
ନଖୁ ମାଉଁସ।
ହଁ।
ଚଣ ପାକୁଡି, ମୁଣ୍ଡୁ ଉକୁଣି, ନାକୁ ସିଙ୍ଗାଣି। ତୋ କଥା ମୁଁ ଶୁଣିନି, ମୋ କଥା ତୁ ଶୁଣିନି, ଆଉ କିଏ ଶୁଣିବ ଲୋ?
ଏ ମଦ ନିଶା ଛାଡେ।
ମଦ?
ମଦ ଛାଡେ।
ଶଳା 15 ବର୍ଷ ହେଲା ଛାଡି ଛାଡି କହୁଛି, ଛାଡି ପାରୁନି। ତୁ ଏବେ କହିଲେ ମୁଁ ଛାଡ଼ିଦେବି କିବେ?
ଛାଡିବୁ।
ଖାଇବି।
ଛାଡିବୁ।
ଖାଇବି।
ଛାଡିବୁନୁ?
ଖାଇବି ଆଖା ଖାଇବି। ଇଏ ମାଲୋ, ଇଏ ବାପା ମାଲୋ, ଇଏ ବାପା ଏଡେ ମୂଳ କାଢୁଛି ରେ ବାପା ମା।
ହଁ କରେ।
ଛାଡ଼ିଦେ, ଛାଡ଼ିଦେ।
ମୂଳ ବେଲେ ବେଶୀ ଭୟ।
ହଁ।
କିଳା ମାରା ହେଇଛି ନାଇଁ, ମୂଳକୁ ଧ, ମୂଳକୁ ଧ, ଛାଡ଼ିଦେବି।
ଆଉ ଗଞ୍ଜେଇ?
ଗଞ୍ଜେଇ ନାଇଁ, ଗଞ୍ଜେଇ ହେଲେ ଛାଡ଼ିଦେବି, ଛାଡ଼ିଦେବି।
ଆଉ ଆପୁ?
ଆପୁ ହେଲେ ଛାଡ଼ିଦେବି।
ଆଉ ସୁଟୁ?
ସୁଟୁ?
ହଁ।
ଇଏ ବୋପା ମା, ସୁଟୁ ଯଦି ଛାଡ଼ିଦେବି ମୁଁ ହେଲେ ଟୁସୁ।
ତୁ ମରିଯା।
ମୁଁ ମରିଜି।
ତୁ ମରିଯା।
ତୁ ମରିଯା।
ତୁ ମରିଯାଉନୁ।
ତୁ ମରିଯା ଲୋ।
ନାଇଁ, ତୁ ବଞ୍ଚିଥା।
ନାଇଁ, ତୁ ବଞ୍ଚିକିରି ରହ, ତୁ ବଞ୍ଚିକିରି ରହ ଲୋ।
କିଅଁ କରି?
ଆମର କଟକରେ ରହିକିରି ଚୂନ ନିପୁ।
ନାଇଁ, ତୁ ବଞ୍ଚିଥା ଏ ଗାଁର ଏଇ କୁମ୍ଭ ତଳୁ।
ଏ କୋଟିଶାଳ ହେଲେ କୁମ୍ଭ ଧରିକିରି ମୁଁ ଥୋଇ ଥୋଇ ନାଟ କରିବି। ତୁ ବଞ୍ଚିକିରି ରହ ଲୋ।
କିଅଁ କରି?
ଆମର ପାଞ୍ଚ ହଣିଆ କିଆଟାରେ ନଙ୍ଗଳ କଣ୍ଟା ଧରୁ ମାଇକିନା, ମାଇକିନା।
କିଅଁ ହେଲା?
ଆବେ ଟକୁ, ତୁ ମଲେ ଆଉ ଗୋଟେ ଆଣିବି।
ଖାଲି ତ ବାଡେଇ ହଉଛନ୍ତି ଉପରେ ଆଉ।
ମୋ ଉପରେ ବାଡେଇ ହଉଛନ୍ତି, ମୁଁ ନାଇଁ କରୁଛି।
ହଁ, ସିଏ ମଲେ?
ମୁଁ ମଲେ?
ତୋ ଭଉଣୀ ଆଣିବି।
ଆଉ ସିଏ ମଲେ?
ତୋ ସାନ ଭଉଣୀ ଆଣିବି।
ମଲେ?
ତୋ ଆଇକି ଆଣିବି।
ମୋ ଆଇ ମଲେ?
ତୋ ଭାଇକି ଆଣିବି।
ମୋ ଭାଇ ଆଣି କଣ କରୁ?
ତୋ ଭାଇକି ଆଣିବୁ, ଆମ୍ବିଳା କରିବେ, ତୋର କଣ ଯାଉଛି ବେ?
ମୋ ଭାଇ ମଲେ?
ତୋ ମାଇକି ଆଣିବି।
ମୋ ମାଇ ମଲେ?
ତୋ ଖୁଡିକି ଆଣିବି।
ମୋ ଖୁଡି ମଲେ?
ତୋ ଶାଶୁ ଆଣିବି।
ଶାଶୁ ମଲେ?
ତୋ
ତାଳି ମାର, ତାଳି ମାର, ହୋ ହୋ ହୋ।
ତତେ ଟିକେ ନାଇଁ ନାଇଁ।
ଏଇ।
Silence, silence. ଏ ପିଲେ, ରୁହ ରୁହ ରୁହ, ତତେ ଟିକେ
କହୁଛୁ ନା ନାଇଁ ରେ, ଏଠି କେଡ଼େ ଆନ୍ଦିଆ ଲାଗୁଛି ତୋତେ।
ହେବ ଏଇ।
ହଁ।
କଣ ହେଁ ହେଁ କଣ ରବ?
କଣ ହେଲା ଆଜ୍ଞା?
ମୂର୍ଖ ପିଲା, ଏମିତି ତୁ ଗୋଟେ ମନୁଷ୍ୟ ମୁଁ ଚିହ୍ନି ପାରୁନି।
କଣ ହେଲା ଆଜ୍ଞା?
ନାଇଁ।
ହଁ।
ତାର ଶାଶୁ କଣ ହବ?
ମାଇପ ହବ।
ତା ନଣନ୍ଦ?
ଶାଳୀ ହବ।
ମୂର୍ଖ ପିଲା, ଏମିତି ମଦ ଖାଉଥିଲେ ମା ଭଉଣୀ ଜାଣିପାରେ। ତା ଶାଶୁ ତୋର ମା।
ତା ଶାଶୁ ମୋ ମା?
ହଁ।
ମୋ ଶାଶୁ ତା ମା?
ହଁ।
ନମସ୍କାର। ହେ କଣକଟା ପାର୍ଟି, ହେ କଳି ମୋଡା ପାର୍ଟି, ସମାଜରେ ଯେତେ ବାପା ଭାଇ କଳି ମୋଡୁଛ, କଣ କାଟୁଛ, ତମ ଦିକି ନମସ୍କାର କରି କହୁଛି, ଆଜିଠାରୁ କେହି ହେଲେ ମଦ ଖାଇବନି କି ମା ଭଉଣୀ କି ଖରାପ କଥା କହିବନି।
ବୁଝେ।
ବାପା ଭାଇ କି ଜୁହାର କରି କହୁଛି, ଆଜିଠାରୁ ମଦ ଛାଡ, ଦୁଧ ପିଅ।
ହଁ।
ଆସ୍କା ଫୁଟି ଜୀବନ ମାଟି, ଟଙ୍କା 15 ଦିଗ ଅନ୍ଧାର। ମଦ ଦିଟା ଅକ୍ଷର, ମରେ ମରିବ, ଦରେ ଦରିଦ୍ର ହବ। ଏ ଦିଟା ଜିନିଷ ଛାଡି ଦିଅ, ସଂସାରରେ ତରିଯିବ। ସେ ମଦ ଛାଡି ଶ୍ରୀମଦ୍ ଭାଗବତ ଗୀତା ଟିକେ ପାଠ କର, ଭଲ ମଣିଷ ହେଇଯିବ। ବାପା ଭାଇ କି ଜୁହାର କରି କହୁଛି, କେହି ହେଲେ ମଦ ଖାଇବନି। ନାଟ ଭାଙ୍ଗିଲେ ଯୋଉ ଗାଁକୁ ଗଲେ ଯାହାର ଗୋଡ ହାତ ଧରି କହୁଛି, ଯିଏ ମଦ ଖାଉଥିବ ବୋପା ଛାଡ଼ିଦେଲେ ଭଲ।
ହେରେ ବୁଝଉଛୁ।
କେତେ ଲୋକକୁ ମଦ ଛଡେଇକିରି ଚୈତନ୍ୟ ରଖିକିରି ତୁଳସୀ ମାଳି ପକେଇଲିଣି।
ହେଲା।
ଡ୍ରାଇଭର।
ହରେ କୃଷ୍ଣ ଧିକିଆ ନେଇ ଆଇଛୁ ଆଉ।
ସେଥି ଯୋଗୁ କେହି ହେଲେ ମଦ ଖାଇବନି।
ବୁଝଉଛୁ।
ମା ଭଉଣୀ କି ଖରାପ କଥା କହିବନି। ମା ଭଉଣୀ, ତମେ ହେଲେ ମନ ଦେଇକିରି ଶୁଣ, ମୁଁ ମଦ ଖାଇକିରି ଯେମିତି ଉତ୍ପାତ ହେଲି, ମୋ ମାଇପ ଯେମିତି ଛାଞ୍ଚୁଣିର କିଳା କାଢିକିରି କେରେ କେରା କରି ପିଟିଲା, ତମେ ହେଲେ ସେମିତି ତମ ସ୍ୱାମୀ ଯଦି ମଦ ଖାଇକିରି ଘରକୁ ଆଇବ, ତମେ ଛାଞ୍ଚୁଣିର କିଳା କାଢିକିରି କେରେ କେରା କରି ପିଟ, ସେ କଥା ମୁଁ ବୁଝିବି।
ହଁ।
ତୁ ବୁଝିବୁ? ହେରେ ବ, ତୁ କଣଟା ବୁଝୁ ରେ ବ? ଏବେ ତ ଆଉ 2-3 ଘଣ୍ଟା ନାଟ ବା ପରେ ତ ତୋ ବାଟେ ତୁ ସକାଳୁ ପଳେଇ ଆଇଥିବୁ, ତୁ କଣଟା ବୁଝୁ? ତାଙ୍କ ଘରେ କହିକିରି ନାଟ ଲଗୁଛୁ, ତୋ ବାଟେ ତୁ ଚାଲିବୁ।
ମାତ୍ର ସତ କଥା ମୁଁ
କେରେ କେରା କରିକି ପିଟ, ମୁଁ ବୁଝିବି। ତୁ କଣଟା ବୁଝୁ? ସଭାପତି ନା କି ସରପଞ୍ଚ?
ନାଇଁ, ତମ କଥା ତମେ ଆଗା ବୁଝିବ।
ସେଇଟା କହୁନୁ, ମୁଁ ବୁଝିବି।
ସେଥି ଯୋଗୁ ବୁଝିବ, କେହି ହେଲେ ମଦ ଖାଇବନି, ମା ଭଉଣୀ କି ଖରାପ କଥା କହିବନି, ମାଇକିନା ଯୋଉଟା କହିବ ତା କଥା ଶୁଣିକି ରହିବ। ଏ ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ଦେବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ଦେବି। ଘରେ ତୁ ବସିର ରୋଷେଇ ନ କରି ହୋଟେଲରେ ଖୁଆଇବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ଦେବି। ଏଇ ତୁ ଯୋଉଟା କହିବୁ ମୁଁ ସେଇଟା କରିବି।
ହଇ ହେଇ। ସବୁ କରିବି ବୋଲଛ।
ଏବେ ଆମର ରଘୁ ଡ୍ରାଇଭର ଥିଲା।
ହଁ।
କିନ୍ତି ସିଏ ମଦ ଗଞ୍ଜେଇ ଖାଉଥାଇ, ତାକୁ ହାତୀ ଫିଙ୍ଗି ଦେଲା, ସିଏ ନା ସିଏ ଡରିଲାନି।
ହଁ। ହଁ।
ସିଏ ଛାଡିଆ ନାଇଁ, ମୁଁ ହେଲେ ଛାଡୁ ନଥିଲି।
ସବୁ କରିବି ବୋଲଛ।
ହଁ।
ସିରିଏଲ ନାଟ କରୁଛି।
ହଁ।
ବାଟ ସାରା ଚଲେଇ ଚଲେଇ ଆଣୁଛ।
ଚଲଉଛି ବୋଲି ମନ କଷ୍ଟ କରୁଛୁ, ତୋତେ ଆଉ କାଲିଠୁ ଚଲେଇବିନି।
କାହିଁକି ନବ?
କାଲି ଆଉ ଗୋଟେ ବାଇକ୍ କିଣି ଆଣିବି, ସେ ବାଇକରେ ତୋତେ ଯୁଆଡେ ହେଲେ ବସେଇକି ନେବି।
ହଁ।
ଆଚ୍ଛା, ମୁଁ ସିନା ବାଇକ୍ ଆଣିବି, ତୁ ତ ବାଇକରେ କେବେ ବଇନୁ?
କେବେ ନାହିଁ।
ଯଦି ବାଇକ୍ ଆଣି ବାଇକରେ କିନ୍ତି ବହୁ?
ଇନ୍ତି ବଇ।
ମାଇ ପିଲା ପେଣ୍ଟ ଚିଡ଼ିଯିବ, ଇନ୍ତି କିସ ବହୁ? ଇନ୍ତି ବହୁନି ବାଇକ୍ ଇଏ ନେବା।
ଇଆଡେ।
ନା, ଇଆଡେ ନେବା।
ରାସ୍ତାଟା କୁଆଡେ?
ରାସ୍ତାଟା ଇଆଡେ।
ଆଉ ଇଆଡେ ପଳା।
ଇଆଡେ ପଳା, ବାଇକରେ ବଇଲୁ, ମାରିଲି ଷ୍ଟାର୍ଟ। କୁଆଡେ ମୁହଁ କରି ବଇଛୁ? ଏଟା ଖାଣ୍ଡି ଉଲିଟା ହେ। ମୁଁ ଇଆଡେ ବାଇକ୍ ନଉଛି, ଇଆଡେ ମୁହଁ କରି କିଏ ବଉଛି କିଏ? ଏখাନ ତ ଡିକି ରହୁଛି, ଯଦି ସେଲ୍ଫ ଖରାପ ହେଇଯିବ, କି ମାରିଗଲେ ତୋତେ ବାଜିଯିବ। ସେ ଯୋଉ ଇଆଡେ ମୁହଁ କରିବ।
ଇଆଡେ?
ହଁ, ଇଆଡେ ମୁହଁ କରିବ। ଦି କାନି ନା ଗୋଟେ କାନି ୱାନ୍ ସାଇଡ୍ ଯା, ଯେତେବେଳେ ହେଲେ ଖାଲି ଦି କାନି ବଇ ପଡିଆ ରେଡି ହେଇଯାଉଛି। ଭଲ କଥା ତ ସେ।
ମାଷ୍ଟର ମାଇକି ଶିଖିବ ଭିଡ଼ିବ ହେଲା, ଭିଡ଼ିକି ଧରତା। ଏଇଠି ଏମିତି ବାଙ୍କ ବୁଲିବ, ହାମ୍ପୁଟା ଅଛି ସେଇଟା, ହାମ୍ପୁଟା କାବୁ କଲା ଡେଇବ ହେଲା। ମାରିଲି ଷ୍ଟାର୍ଟ।
ମାର।
ବୈଦ ଭିଡ଼ିକିରି ମାରିଲି। ଏ ଫଟ ଫଟିଆରେ ବସେଇବି ତତେ, ଫଟ ଫଟ କରି ଚଲେଇବି। ଫଟ ଫଟିଆରେ ବସେଇବି ତତେ, ଫଟ ଫଟ କରି ଚଲେଇବି। ଛଟପଟ ହେବୁ ନାଇଁ ଲୋ ସୁନ୍ଦରୀ, ଚିକେନ ପକୋଡ଼ା ଖୁଆଇବି। ଯାହା ତୁ କହିବୁ ତାହା ମୁଁ କରିବି, ଦେଖାଇଦେବି। କନ୍ଦୁଳା ହେଲା।
କଣ ହେଲା ବା?
ନା କନ୍ଦୁଳା ହେଲା।
ବୋଲେ କଣ ହେଲା ବା?
ହଇଏ ହାମ୍ପୁଟା ଡେଇଁଛି ନା ନାଇଁ, ଶଳା ଯୋଡ଼ି ପଡିଲା ସେଠି ଭିଡ଼ିକି ଧରି ପକଉଛି। ନାଇଁ ପଛକାନି ଡିକି ଅଛି, ଡିକି ଧରୁ ନହେଲେ ହେଙ୍ଗେରୁ ଧରୁ।
ହଁ,
ଯୋଡ଼ି ପଡିଲା ସେଠି ଧରି ଦଉଲ, ମଣିଷର ଜୀବନ ପଳବ। ତୋତେ ଆଉ କାଲିଠୁ ବାଇକରେ ବସେଇବିନି, ତୋତେ ଟେମ୍ପୁ ଭଡ଼ା କରି ଛାଡ଼ି ଦେଇଛି ଆଉ।
ମୁଁ ହେଲେ ବଇନି। କାର ଟେମ୍ପୁ?
କାର ଟେମ୍ପୁ ହେଲେ ଗାଁରେ କାର ଥିବ ଟେମ୍ପୁ ଗୋଟେ କହି ହଉ ହେଲା।
କାର ଟେମ୍ପୁ
ହଉ।
ମାରେ ଝାଡୁ ମାରିଦେ, ଝାଡୁ ମାରିଦେଇ ପଳାଅ, ଝାଡୁ ମାରେ।
ମାରିଦେଲି। ଝାଡୁ ମାରି ମାରି ଗଲା ମୋ ଦିନ, ପାଣ୍ଡି କାଞ୍ଚନର ପାନ ଦୋକାନ ବୋଉଲୋ ମୋର।
ଆଜ୍ଞା ସବୁ ସରିଲା।
କଣ ହେଲା ରେ?
ବୋପା ଭାଇ କହିଲା ମଦ ଖୁଅ ନହେ, ଗଞ୍ଜେଇ ଖୁଅ ନହେ, ଏମିତି ଛତରା ଇଏ ନହେ।
ହଁ ହଁ, ଭଲ ଭଲ କହିଲା। ହଁ,
ସମାଜରେ ଭଲ କଥା କହିଲା ଆଜ୍ଞା। ଗଲାଡୁ ଆଜ୍ଞା କାନ୍ଦୁଛି ଆଜ୍ଞା।
ଏ କଣ କରିବୁ ବୋଲଛୁ ତୁ?
ମୁଁ ହେଲେ କାନ୍ଦିବି ଆଜ୍ଞା।
କାହିଁକି ରେ?
ମୁଁ ଯଦି ନ କାନ୍ଦିବି ହେଲେ ମତେ ଘରୁ ଗଲେ ଦବନି ଆଜ୍ଞା, ଖାଇବାକୁ ଦବନି ଆଜ୍ଞା, ଭୋକ ରଖିଦବ ଆଜ୍ଞା।
କଣ ଦବନି? ଓହୋ, ଖାଇବାକୁ ଦବନି, ରଖିଦବ। ତୁ ହେଲେ କାନ୍ଦିବୁ, କାନ୍ଦେ କାନ୍ଦେ।
ଭେ ହେଇଯାଉଛି। ହଁ, କଥା ନାଇଁ ବାର୍ତ୍ତା, ଖାଲି ଭେ ଭେ ହେଇଯାଉଛି ଆଜ୍ଞା। ବଡ଼ ଧୀରେ ଖାଲି ସିଏ ଭେ ଭେ ଆଗୁ, ଇଏ ତଣ୍ଡେଇକିରି ଠିଆ ହବୁ।
ଓହୋ, କାନ୍ଦି, ଓ କାନ୍ଦିକି କାନ୍ଦିକି ଯା, ଜଲଦି ଯା।
ମୋ ଏ ରାତି ପାଇଥିଲେ ହାତୀ ପିରି ବୋଉ ଘରେ ନାଥି, ମୋର ଯାବତୀ ଗୋ ମୋର ଯାଇଆଡ଼େ ବଡ଼ ମାଡୁଟି ମାରି ଦେଇ ପଳେଇଲ କି, ଇଏ ମୋ ବିଦଶୀ ରଜା। ମୋ ରଜାର ହାତୀ ବିରି ଛାତି ଗୋ କଳା କୁମୁଣ୍ଡି, ମୋ ରଜା ଏଡ଼େ ବେଇକି ମରିଯିବ ବୋଇଲେ ମୁଁ ଖଣିରେ ଧାନ ପକେଇ ନଥାତି। ଇଏ ମୋ ଛତିଆ କାଣ୍ଡ। ମୋ ରଜା କଦଳୀ ଖାଇ ଗାଡି ବାଟେ ପଡ଼ିଲା ପଳେଇଲା କି ଗୋ ରଜା। ମୋ ରଜାର ହାତ ବିରି ଛାତି ଗୋ କଳା କୁମୁଣ୍ଡି। ଜାଲୋ ଝୋ ବାରିକାନୁ କୁକୁର ପଇଜ କଡ଼ ମଡ଼େଗିରି ଆଉ ଯାର ପା ଭାଇକି ଫୋନ କରୁ ବମ୍ବେରୁ 8ଟା ଧରିକିରି ଆଇଓ। ଆଜିକାଲି ମାଇକିନା କାନ୍ଦୁଥିବେ ଏମିତି କହୁଥିବେ ଆଜ୍ଞା। ଆଲୋ ଦାମତୁରି ପାଟିକି ସେ ଜମୁତୁରି ତିନି କଷା ଖାଇ ଗଙ୍ଗା ହଗୁରି ଶଳା ଶ୍ୱଶୁର। ହଇଲୋ ଝାଡୁ ମାରା କାମ ସରିଲା, ଆ ଘରୁ ପଳା, ଆ ଶୋଇପଡୁ, ନାଟକ ଇନ୍ତି ହ।
ବୋଲୋ। ସରିଲା, ଯା ଶୋଇପଡୁ। ହଇ ହେ, ଏତି ଯାହା କାମ କଲେ ଆଜ୍ଞା ମାମୁଲ ମାଗୁନ ମାମୁଲଟା।
ହଁ, କଣ ମାଗି ମାମୁଲୁ ଛଡ଼ା ଗୋଟେ ବଟି ମାଗୁ ନହେଲେ ସାଉଣ୍ଡି ମାଗୁ।
ହଁ,
ମାମୁଲି ଦିଅ ବୋଇଲେ ସେ କଣ ଟେପ ଧରି ବଇଛି ତୋତେ ମାପିକି ଦବ?
ପଇସା ମାଗ ହେ।
ଆସିନି କହୁନୁ।
ଏତି ଯା କାମ କଲା, ପଇସା ଛାଡ଼ି ଦେଇ ପଳଉଛି, ଘରେ ଖାଉ ବାଡି ଦେଇ ମାଣ୍ଡୁ ପକେଇ ପଇସା ମାଗେ।
ହଁ, ତାକୁ ଗେମ୍ଫି ବି ଖାଇବି ନାଇଁ, ସତ କଥା।
ହଁ।
ହଁ।